ତୋତେ ଖାଇବାକୁ ଡାକୁଚି ଟି। ଏଇ ବାବା, ଆଲୋ ଆ, ମୋ ସୁନା ପୁଅଟା ଖାଇଦେବ। ଆସିଲୁ ଟିକେ ଦେଖିବା ତୋ ଦେହଟା କେମିତି ତାତିଛି କି ଜ୍ୱର ଅଛି କି ନାହିଁ, ଦେଖିବା ଆଇଲୁ। ଆ ଆଲୋ ରିଷି, ସେ ଡ୍ରରୁ ଥର୍ମୋମିଟରଟା ଦବୁ ଟିକେ। ଗୁଗୁ, ରିଷି, କଣ ମତେ ବିରକ୍ତ କରନି ହେଲା। ମାଡ଼ ହେଲେ ଭଲ ହବ କି? ନାଇଁ, ମାଡ଼ଟା ହେଲେ ଭଲ ହବ। ଦି ଜଣଙ୍କ ଉପରେ ମାଡ଼ ହେଲେ ଠିକ ଠିକ ସାଇଜ ହବ। ଏଇ, ମୁଁ ଡାକୁଛି ଖାଇବାକୁ ଟି। ବାପୁ ଦାଦା ଆସିବ? ହଁ ରିଷି, ତୁ ଯଦି ପାଠ ଆରମ୍ଭ କରିବୁ, ସେ ପାଠ ଆରମ୍ଭ କରିବ। ଖାଇସାରିଲ, ଏବେ ପାଠ ପଢ଼ିବ ନା ନାଇଁ? ସେ ତାର ଖାଇବା ଅଛି, ତା ଦେହଟା ଭଲ ଲାଗୁନି ବୋଧେ, ସେ ଖାଉନି କାହିଁକି। ଏଇ ପୁଅ, ଗୁଗୁକୁ ଟିକେ ଥଣ୍ଡା କାଶ ହେଇଯାଇଛି ଏବେ ଟିକେ, କାହିଁ ଦେହ ତ ଗରମ ଅଛି, ଜ୍ୱର ଫର ବି ଦେଖିଲେ ଜଣାପଡ଼ିବ ଜ୍ୱର ଅଛି କି। ଖାଉନି, ଖାଇବା ତାର ଅଧା ଅଛି। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଉ ଟାଇମ୍ ଆସି ହେଇଗଲା 8:15। ଏମାନେ କି ରିଷି ଖାଇସାରିଛି, ଗୁଗୁ ସେଇଠି ଖାଇବ ବୋଲି ବସି ଯାଇ ଡ୍ରେସିଂ ଟେବୁଲ୍ ଉପରେ। ତା ଦେହଟା ଟିକେ ଭଲ ନାହିଁ। ଏଇ ବାଡ଼ିଟା ଦେଖୁଛୁ ଟି? ପିଟିବି, ପିଟିବି। ଖାଇଦେଲେ ମୋର ଟିକେ ଟେନସନ୍ ଫ୍ରି ହେଇଯାନ୍ତା, ନ ଖାଇବା ପର୍ଯ୍ୟନ୍ତ। ଆଉ ବାବୁ, ତତେ କହିଲି ଟି? ନାଇଁ, ତତେ ମାଡ଼ ହେଲେ ଭଲ ଲାଗିବ। ତତେ କାଲି ରାତିରେ ଯେଉଁ ହିନ୍ଦୀ ଦେଇଥିଲି, ସେଇଟା ବାହାର କରି ପାଠ ପଢ଼ କରିବି। ଏମାନେ ଜମା ପାଠ ପଢ଼ିବାକୁ ଜମା ଖାଲି ମୋବାଇଲ ଧରିକି ବସିବାକୁ ଇଚ୍ଛା ହେଉଛି, ଯାଉଛି। କେତେ ଗରମ ହେଉଛି ପ୍ରବଳ। କାଲି ବି ଗରମ ଜୋର ହେଇଥିଲା, ଆଜି ବି ଗରମ ଜୋର ହେଉଛି। ଖାଲି ଖରା, 4ଟା ବେଳେ କି ପବନ ହେଇକି ଧୂଳି ଧୂଳି ହେଇଯାଇଥିଲା। ରୋଷେଇ ଆମର ଅରୁଆ, ଉଷୁନା, ଆଇଁଷ, ସାଧା ସବୁ। ଏଟା ଅରୁଆରେ ଭାତ ହେଇଯାଇଛି। ଏଇଟା 2 ଜଣ ଖାଇବେ ଭାତ। ଏଇଟା ଡାଲମା, ଏଇଟା ଆଳୁ ଚକଟା ହବ। ଏପଟେ ରିଷି ହେରିକାଙ୍କ ପାଇଁ ଡାଲମା, ରିଷିର ଗୁଗୁର ସେ ଡାଲମା ଖାଇବେ। ଏଟା ଅରୁଆରେ ହେଉଛି ଛୁଇଁ ଆଳୁ ଭଜା, ଏ ଛୁଇଁ ସରି, ଭେଣ୍ଡି ଆଳୁ ଭଜା। ଏଇଟା ହେଉଛି ଆମ୍ବ ଖଟା। ଏଇଟା ହେଉଛି ଅରୁଆର ଆଜି ଖାଇବା। ଆଉ ଅଣ୍ଡା ତରକାରୀ ଚୁଲିରେ ହେଉଛି, ଅଣ୍ଡା ତରକାରୀ। ହେଉଛି ଅଣ୍ଡା ତରକାରୀ ହେବ। ଏପଟେ ଅଣ୍ଡା ଭଜା ହେଇଯାଇଛି, ଆଳୁ ଭଜା ହେଇଛି। ଖାଇବା ମୋର ଭାତ, ବୋଉଙ୍କର ରୁଟି। ଏଇଟା ଖଟା, ଏଇଟା ଭଜା, ଏଇଟା ଡାଲମା, ଏ କ୍ଷୀରି। କ୍ଷୀରିଟା ମନ୍ଦିରରୁ ଆସିଥିଲା। ଏଇ ବାବା, ଖିଆପିଆ ସରିଗଲା। ଗୁଗୁ ରିଷି ଖାଇସାରିଲେ, ଆସିଲୁ ଉପରକୁ। ଏଇ, କେତେ ଜୋରେ ଗରମ ହେଉଛି ଜାଣିଛୁ କି? ପ୍ରବଳ ଜୋରେ ଗରମ ହେଉଛି। ମୁଣ୍ଡ ଖାଲି କ'ଣ ହେଇଯାଉଛି ଗରମ। ତମକୁ କହିଲି ମାନେ ଭଲରେ କହିଲି, ଶୁଭାଯାଏନି। ତତେ ଗୋଟେ ପାହାର, ତାକୁ ଗୋଟେ ପାହାର। ଗୁଗୁ କେତେ ଜୋରେ ଚିଲଉଛି। ବାବୁ, ଶୋଇପଇଲୁ? ଗୁଗୁ।
କି ଆଖି ମରାଲୋ! ଇସ୍ ଇସ୍, ବାବା, ତ I କାଇଁ? ସେଇଟା I? ଆଉ ତ ନୋଜ୍ କାଇଁ? ନୋଜ୍, ନୋଜ୍ ସିଙ୍ଗିନି ବାହାରି ପଇଲା। ତ ହେଡ୍ କାଇଁ ଟିକେ ଦେଖେଇଦେଲୁ। ହେଡ୍, ତ ହେଡ୍ କାଇଁ? ଗୁଗୁ ଠକ। ହଉ, ଶୋଇପଡ଼। ଏ ଶୋ। ନିଦ ମାଉସୀ ଲୋ, ନିଦ ମାଉସୀ ଦେ ମାଉସୀ ଲୋ। ଗୁଗୁ କେମିତି ଚିଲଉଛି ଦେଖ। ଏଇ, ଧୀରେ ଧୀରେ ଆସେ। ଏଇ, ସେ ଗାଡ଼ି ଫାଡ଼ି ଉପରକୁ ଉଠେଇ। ରିଷି ଏବେ ଯିବ ଯାତ୍ରାକୁ। ବାବୁ, ଏଇଠି ଆମର ହଉଛି ଯାତ୍ରା, ସେ ଯାତ୍ରାକୁ ଯିବ, ମେଳନକୁ। ନେ, ପ୍ୟାଣ୍ଟ ସାର୍ଟ ପିନ୍ଧିଦେ, ପିଇସା ଡାକିବେ। କୋଉ କଳାଟା? ନାଇଁ, ସେଠି ଥୁଆ ହେଇଛି ମେସିନ୍ ଉପରେ। ଏଇ ଗଞ୍ଜିଟା ପିନ୍ଧିଦେବୁ, ଏଇ ଗଞ୍ଜିଟା ପିନ୍ଧିଦେବୁ। ମମି ଦେଲା ପଇସା? ଦେଲା? କେତେ ଟଙ୍କା ଦେଲା? ଦବ। ମୁଁ ଦେବି ପଇସା ଫେରେ? ଏତେ ପଇସା ନେଇ କ'ଣ କରିବୁ? ହଉ, ନେ। ଆଇଲୁ ଟି? ତ ପିଠିକି ଫଟେଇବି ଧରିକି। ନେ, ମୁଁ ଧୂପ ଦେଇକି ଆଉଛି। ମୋତେ କହିଲା ମୋତେ ପଇସା ଦେ, ମୁଁ ଯିବି। ହେଲା, ପଇସା ହେଲା, ହେଲା। କେତେ ପଇସା ହେଲା? ସମସ୍ତେ 50 50 ଦେଲେ ନା? ରିଷି ସମସ୍ତେ ଏଠୁ କଲେକ୍ସନ୍ କରିଛି ପଇସା। ମଝିଆ ଜେଜେ, ବଡ଼ ଜେଜେ, ସାନ ଜେଜେ, ସାନ ମା, ବୋଉ ଆଉ ମଝିଆ ମମି, ମମି ନା ମଝିଆ ମା, ମଝିଆ ମାକୁ ସେ ମମି ଡାକେ। ମମି ତାକୁ ପଇସା ଦଉଛି, ତତେ ଦଉନି। ଏ ମୁଁ କହିଲି ଏତେ ପଇସା ଆଉ ନେନି, ଅଳ୍ପ ପଇସା ନେ, ସେଥିରୁ 100 ଟଙ୍କା ତୋ ବକ୍ସରେ ଗଳେଇ ଦେ ପଇସା। ସେ 100 ଟଙ୍କା ଗଳେଇଲା, ମୋତେ କହିଲା ତୁ 50 ଟଙ୍କା ଦେ। ହଁ। ପଇସା ତା ଦିଦିଙ୍କ ଶ୍ୱଶୁର ମାନେ ତା ପିଇସି, ତାକୁ ଦେଇଥିଲେ ଫେର 100 ଟଙ୍କା। ଏଠୁ ଆମର ନେଲାଣି କେତେ ବାବା? କେତେ ହେଲା? 300 ଟଙ୍କା, 400 ଟଙ୍କା, ତ ଟୋଟାଲ୍ 500 ଟଙ୍କା ପଇସା ହେଇଗଲା। 500 ଟଙ୍କା ଟି।
ମୋର 500।
ଏ ପଇସା ଦେଖେଇ ତୋର କେତେ ପଇସା। ନାଇଁ, ସେ ତାକୁ ଏଇନା ବାହାର କରନା, ଏ ନେଇ ଶୀଘ୍ର ଡ୍ରେସ୍ ପିନ୍ଧ। ଗୁଗୁର ରିଷିର ପଇସା ସବୁ ଏଇଠି, ସେଥିରୁ ଗଳେଇ ଦେଇଛି ତା ବକ୍ସରେ, ଘଡ଼ିରେ ତା ପଇସା ସବୁ। ଫେର ଯିବ ମମି ଠାରୁ ଆଦାୟ କରିବ ତାକୁ। ହଉ।
थके जल्दी सीढ़ी वाला चैन ये थके पदम पदम बादाम बादाम बादाम
କାଚା ବାଦାମ, ଭାଜା ବାଦାମ।
ଏଇଟା କଣ କହିଲୁ?
କୋଉ ବାଦାମ? ପୁରୀ ଛଣା ହେଇଛି ଏବେ। ପୁରୀ ଚକଟା ହେଇଥିଲା, ପୁରୀ ଛାଣି ଦେଇଛି। ଚାହାରେ ଟିକେ ପୁରୀ ଖାଇବାକୁ ସନ୍ଧ୍ୟାବେଳେ ଭଲ ଲାଗିବ। ପୁରୀ ଛାଣି ଦେଇଛି, ଯାଉ ଚାହା ବସେଇଦେବି, ପୁରୀ ଚାହା ଖିଆ ହବ। ହଁ, I for ice cream ନା। ଆଗ ଷ୍ଟାର୍ଟ।
ଫାଷ୍ଟ।
ଏଇଟା, ଏଇଟା, ଏଇଟା one, ଏଇଟା one. Ice ଏଇଟା କୁକ।
ହଁ। ଏଇଟା ଏମ୍ ଫର୍, ଏଇଟା କ'ଣ? ଏଇଟା କ'ଣ?
ଆଇସିମ୍।
ସେଟା I for ice cream. ଏଇଟା ମଙ୍କି।
ମଙ୍କି।
ହଁ।
ଏ କଲି।
କୋଲି ନୁହଁ, ଗ୍ରେପ୍ସ।
ଗ୍ରେପ୍ସ।
କହିବୁ ଟିକେ ଗ୍ରେପ୍ସ।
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 କୋଲି ନୁହେଁ।
Ice cream, ice cream, ice cream, ice cream.
ଖାଲି ସେ ଆଇସ୍କ୍ରିମଟା ତତେ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ତୁ ବହି ଚିରି ଦେବୁ।
ଆଇସ୍କ୍ରିମ୍।
ହଁ, ice cream, ice cream, ice cream. ହଁ, ଆମର ମୂଳରୁ ପଢିବା। ଗ୍ରେପ୍ସ।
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 Ice cream.
ହଁ, ହଉ, ଆଇସ୍କ୍ରିମ୍ ବାବାଙ୍କୁ କହିଦେବା, ନେଇ ଆସିବେ, ଖାଇଦେବୁ, ହେଲା? ହଉ।
ତୁ ମୁଁ।
ହଁ, ତୁ ମୁଁ ଖାଇବା, ଦି ଜଣ ଯାକ ଖାଇବା। ହଉ, କ ଏ ଫର୍।
ଏଇଟା, ଏଇଟା।
ଏଇଟା କ'ଣ?
ଆଟି।
ଆପଲ, ଆଣ୍ଡ ନୁହଁ, ଆପଲ।
ଆପଲ।
ତୁ ବୁକ୍ ଉପରେ କଣ କହୁଛୁ? ବୁକ୍ ତଳେ ବସ।
ଏଇଟା।
ଏଇଟା ବି ଫର୍ କଣ ଲେଖା ହେଇଛି?
ମୁଁ
ଯେତିକି ମାନେ ବେଶୀ ହଉଛି। ବି ଫର୍ କଣ ଲେଖା ହେଇଛି?
ଏଇଟା।
ଏଇଟା କଣ?
ଏଇଟା।
ହଁ, ଏଇଟା କଣ?
ଏଇଟା, ଏଇଟା ମୁଁ ତ ମୁଁ ଜାଣିନି।
କ ଏ।
ଏ।
B.
B.
C.
C.
D.
D.
E.
E.
F.
F.
A for apple.
ଏଇଟା।
A for apple.
A apple.
B for ball.
Ball.
C for cat.
Ball.
C for cat.
Cat.
D for dog.
Dog.
E for elephant.
Elephant.
F for fish.
Fish.
G for grapes.
Ice cream.
ନାଇଁ, ସେତେ ଆଇସ୍କ୍ରିମଟା ତତେ ଦେଖାଯାଉଛି ଭଲ ବାଗରେ। ଆଉ I for ice cream ଚିତ୍ରଟା ଦେଇଛି ତ, ସେଇଟା ଆଇସ୍କ୍ରିମଟା ଭଲ ଦେଖାଯାଉଛି ଖାଇବାକୁ ନା? ହଁ, ଅଙ୍ଗୁରଟା ଯେ କହ grapes.
Grapes.
H for horse.
Horse.
Ice cream.
Ice cream.
Joker.
Joker.
ଏଟା ହାତ କାଟେ। କ kangaroo.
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 Lion.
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 ହଉ, ଏଟା monkey.
Monkey.
Nest.
Nest.
Owl.
Owl.
Peacock.
Peacock.
Queen.
Queen.
Rabbit.
Rabbit.
Rabbit. ର ର, ମୁଁ ଧୀରେ ଧୀରେ ଧୀରେ, ସେମିତି ହେଲେ ଚିରିଯିବ। ହଁ, ଏଟା କହ ସିପ୍।
Sheep.
Tiger.
Tiger.
Umbrella.
Umbrella.
Violin.
ନମିରା।
ଆ?
ନମିରା ନିଏଛି।
ମମିର ସେ ନୁହଁ, ଘାଟା ନୁହଁ, ୱାଚ୍। ଘଣ୍ଟା, ଘଣ୍ଟା, ଘାଟା ନୁହଁ, ୱାଚ୍। କ ଭାୟୋଲିନ୍। ଏଇ ଦେଖେ, କ ଏକ୍ସମାସ୍ ଟ୍ରି।
ଏବାଡି।
ଏକ୍ସ ମାସ୍। ଆଚ୍ଛା, ଆସୁ। କ ଏକ୍ସମାସ୍ ଟ୍ରି।
ସେଇଟା।
ତୁ ତ ଗୁଗୁର ପାଠ, ଏଇ ପାଠ ପଢ଼ିବା ଭିତରେ କେତେ ତୋର ପ୍ରୋବ୍ଲେମ୍ ହେଉଛି। ରିସି ଯେମିତି ଆସିଲା, ତାର ପାଠ ପଢ଼ା ସେଇଠୁ ଗଲା। ଆସେ। ସେଥିପାଇଁ ମୁଁ ଟିକେ ଶୀଘ୍ର ରୋଷେଇ କରୁଛି, କେମିତି ପାଠ ପଢ଼େଇବି ବୋଲି। ତମେ ଦୁଇଟା ଯାକ କେହି ବି ପାଠ ପଢ଼ିବାକୁ ଇଚ୍ଛା କରୁନ। ଏ ରିଷି, ତୁ ଗୋଟେ ବଡ଼ ପିଲାଟା ହେଲାନୁ, ନିଜ ଦାୟିତ୍ୱ ନିଜେ ନେବୁନି? ଆଁ କି ମୁଁ ହଁ, ନୋଟ୍ ଖାତାରେ ସବୁ ଯାକ ନୋଟ୍ କରିବି କି ଏକ୍ସରସାଇଜ କରିବି, ସେଇଟା ତୋର କାମ ନା ମୋର କାମ? ଆଁ, ଏକ୍ଜାମ୍ ତୁ ଦେବୁ, ମୁଁ ଦେବିନି। ଯଦି ତୋ ପାଠ ଭଲ ନ ହବ, ଆସିବୁ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବୁ, ହେଲା? ବୁଝିଲୁ? ସବୁର ସୁବିଧା ଦିଆହେଉଛି, କିଛି ଅସୁବିଧା କୋଉଠି ନାହିଁ ତୋର।
ରିଷି ଯାଇଛି ଆରେ ମେଳନ ବୁଲିବାକୁ ତା ପିଇସାଙ୍କ ସାଥିରେ। ତା ପିଇସା, ପିଇସି ଆଉ ତାଙ୍କ ଝିଅ, ପୁଅ ଆଉ ରିଷି ଯାଇଛନ୍ତି। ଆଉ ଗୁଗୁ ସେଠି ଖେଳୁଛି। କିଛି ରୋଷେଇ ବି ହେଇନି। ଏବେ ଚାହା ପୁରୀ ସମସ୍ତେ ଖାଇଲେ। ପୁରୀ ସନ୍ଧ୍ୟାବେଳେ କରିଥିଲି, ଚାହା ପୁରୀ ସବୁ ଖାଇଲୁ। ଆଉ ରୋଷେଇ ହେବ, ଯାଉଛୁ ରୋଷେଇ କରିବୁ। ଆଉ ନାଇଁ, ଭିଡ଼ିଓଟା ଆଗ ଏଡ଼ିଟିଂ କରି ସେଭ୍ କରିଦିଏ, ତାପରେ ଯିବି ରୋଷେଇ କରିବି। ଆଉ କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।